ଆସନ୍ତୁ, ସେହି ଭଗବାନଙ୍କୁ ଯୋଡ଼ିଏ ପଦ ଧାରଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
କିପରି?
ଏ ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ,
ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଏକ ବିଘ୍ନରାଜ ଦଧି, ବିଘ୍ନରାଜ ଦଧି, ବିଘ୍ନରାଜ ଦଧି ବାମନ ମୂର୍ତ୍ତି।
ଜୟ ଜୟ ହେ।
ଜୟ ଶ୍ରୀ ଗଣପତି
ଜୟ ଜୟ ହେ। ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଦେଖ ବାମ କର ଅମୃତ ଲଡୁଟି ସାରେ ଗାମା ପାଧା ନିଶା କୁରଟି। ପ୍ରଭୁ ହେ, ବାମ କର ଅମୃତ ଲଡୁଟି ସାରେ ଗାମା ପାଧା ନିଶା କୁରଟି। ଛରୁ 36 ରାଗ ଉତ୍ପତ୍ତି, ଅଜ୍ଞାନକୁ ଜ୍ଞାନ ଦିଅ ଝଟତି।
ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ। ଜୟ ଶ୍ରୀ ଗଣପତି, ଜୟ ଶ୍ରୀ ଗଣପତି, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆହୁରି ମୂଷିକ ବାହନ ନୃତ୍ୟରେ ଭୋଳା, ସଙ୍ଗୀତରେ କରୁ ତାଣ୍ଡବ ଲୀଳା। ପ୍ରଭୁ ହେ, ମୂଷିକ ବାହନ ନୃତ୍ୟରେ ଭୋଳା, ସଙ୍ଗୀତରେ କରୁ ତାଣ୍ଡବ ଲୀଳା। କୋଟିରେ ଘାଗୁଡ଼ି ବାଜଇ ତୁମ୍ଭର, କୋଟି ସମ ତେଜ ପରଶୁ କାତି।
ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଦେଖ ଦିଗ ଭ୍ରମଣରୁ ଆସିନ ହର, ଦକ୍ଷିଣ ଦନ୍ତ ଭଗ୍ନ ହୋଇଲା ତୁମ୍ଭର। ପ୍ରଭୁ ହେ, ଦିଗ ଭ୍ରମଣରୁ ଆସିନ ହର, ଦକ୍ଷିଣ ଦନ୍ତ ଭଗ୍ନ ହୋଇଲା ତୁମ୍ଭର। ପଡ଼ିଥିଲେ ମୋହି ବୁଡ଼ିଥାନ୍ତା ଏହି, ବାମ କରେ ତାକୁ ଧରିଲ ଟେକି।
ଜୟ ଜୟ ହେ, ଜୟ ଶ୍ରୀ ଗଣପତି ଜୟ ଜୟ ହେ।
ଆଜି ସେହି ବିଘ୍ନ ବିନାଶନ ଗଜାନନ, ସେହି ପ୍ରଭୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ସେ ପରମ ପୁରୁଷ ଜଗତନାଥ ଜଗନ୍ନାଥ, ବିଘ୍ନ ବିନାଶନ ଗଜାନନ ଏ ଶିକୁଳା ଗ୍ରାମର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ଏ ମହାନ୍ତି ସାହିର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଶିକୁଳା ଗ୍ରାମର ମଙ୍ଗଳ ହଉ। ବୋଲ ସର୍ବାନନ୍ଦ ଏକବାର ହରି ବୋଲ। ସତ୍ୟ ସାର ସଭା, ଗୁଣ ଜୋର ସଭା, ସୁଧର୍ମା କୀର୍ତ୍ତି ସଭା।
ଆଚ୍ଛା।
ରାଜ ରାଜକୁମାର ସଭା, ବେତାଳ କୃତଙ୍ଗ ବିପ୍ରଙ୍ଗ ପଣ୍ଡିତ ସଭା, ସୁର ସଭା, କବି ସଭା, ଏତେ ଏତେ ସଭା ଦୁର୍ଲଭା।
ଆଚ୍ଛା।
ମହାପ୍ରଭୁ, ଆପଣଙ୍କର ପିତା ଇନ୍ଦ୍ର ସ୍ୱର୍ଗରେ ଗୋଟିଏ ସଭା ଆୟୋଜନ କରିଛନ୍ତି।
ଦୂତ,
ଯାହାର ନାମ ହେଉଛି ସୁଧର୍ମା ସଭା। ସୁଧର୍ମା ସଭାରେ ଇନ୍ଦ୍ର ବସିଥିଲେ। ଯେମିତି ସଭାଟି ସୁନ୍ଦର ଦେଖାଯାଏ, ଆଜି ଆମର ଏଇ ବ୍ରାହ୍ମଣ ପଣ୍ଡିତ ସଭାରେ ଏଇ ଅଗଣିତ ଦର୍ଶକ ବନ୍ଧୁମାନଙ୍କର, ଶ୍ରୋତା ବନ୍ଧୁମାନଙ୍କର ଆଗ୍ରହ ଦେଖି, ସମସ୍ତଙ୍କର ଉପସ୍ଥିତ ଦେଖି ଏଇ ସଭାଟି ଇନ୍ଦ୍ର ସଭା ପରି ମନେ ହୁଏ।
ଠିକ।
ଇନ୍ଦ୍ର ସଭା ପରି ସୁନ୍ଦର ଦେଖାଯାଏ। ମହାପ୍ରଭୁ, ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମେ କ୍ଷଣ ଦକ୍ଷ ପାହା ବିଭାବରି ତମସ୍ୱିନଂ ରଜନୀ ଯାମିନୀ ତମେ।
ଦୂତ,
ତମେ ବୋଲନ୍ତେ ରାତ୍ର। ଏ ନିଶାର୍ଦ୍ଧ ସମୟରେ ଆପଣଙ୍କର ଦ୍ୱାରକାର ଚନ୍ଦ୍ରଶାଳାପୁରକୁ ମତେ କେଉଁ ଦେଶରେ ଡକାଇଲେ ମହାପ୍ରଭୁ?
ରକ୍ଷକ।
ଆଜ୍ଞା।
ଆରେ ପଲଙ୍କରେ ମୁଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ପଲଙ୍କରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ରକ୍ଷକ, ଏ ଅଛି ସେଠାକୁ।
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ଭୂତ ପେତ କିଏ ବା ରାକ୍ଷସ ବିଧାତା ତାକୁ ଛାଡ଼ଇ? ଆରେ ନିଶାଚର,
ଆରେ ନିଶାଚର,
ପୁଣି କିଏ ଭରସା ତୋହର ରେ ନିଶାଚର?
କିଏ ଡାକୁଛି? କେଡ଼େ ଭରସା ତୋହର ଆରେ ନିଶାଚର?
ଦୈତ୍ୟ ମାରି ଶକ୍ରାଜିତ
ଯେମା କରିଲି ଉଦ୍ଧାର।
ବସ ଦୈତ୍ୟ ମାରି ଶକ୍ରାଜିତ
ଯେମା କରିଲି ଉଦ୍ଧାର। ଅତିଥି ହେଲେ ଆମ୍ଭର ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ। ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଅଛି ସେଠାକୁ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦୈତ୍ୟ, ନରିତ, ଯମ, ଭାସ୍କର।
ଓହୋ, ଏହିପରିକି ଯେ ଆମର 33 କୋଟି ଦେବତା ଅଛନ୍ତି।
ଯାହାର ମନ୍ଦିର ପୁଣି ପ୍ରବେଶ କରିବାର କ୍ଷମତା ନୁହନ୍ତି।
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରକୁ 33 କୋଟି ଦେବତା ଆସିବା ପାଇଁ ଭୟ କରନ୍ତି।
ପୁଣି ଏଇ ଗାଢ଼ ନିଦ୍ରା ସମୟରେ,
ହଁ ହଁ ଗାଢ଼ ନିଦ୍ରା ସମୟରେ
ଏ ସମ ଭୁବନରେ ବସି
କିଏ ସେ ଆପଣଙ୍କ ଭୁବନରେ ବସି
ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି?
ଆପଣଙ୍କର ଦଶ ନାମକୁ ଧରି ବାରମ୍ବାର ଡାକ ଦେଉଛି।
କିନ୍ତୁ ତୁମେ ଯେ ଅତି ଶୀଘ୍ର ବୁଝା ଦୂତ।
ହଁ ହଁ ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି,
ଥରି କିମ୍ବା ରାକ୍ଷସୀ ନା ପିଶାଚୀ ବା କିନ୍ନର ମାନେ ହୋଇପାରନ୍ତି।
ଆଚ୍ଛା ଆଚ୍ଛା।
ବୁଝାସ ଦୂତ।
ଆଜ୍ଞା। ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ମୁଁ ଯେତେବେଳେ ପରକୁ ମୁଣ୍ଡ ବିକିଛି, ଆପଣ ଯାହା କହିବେ ମୁଁ କରିବା ପାଇଁ ବାଧ୍ୟ।
ଅବଶ୍ୟ।
ତେବେ ଲକ୍ଷ୍ୟ କରନ୍ତୁ। ଆମର ଗୋଟେ ଶ୍ଲୋକ ଆସିଲା ଆଜ୍ଞା।
କଣ ବୋଲି?
କଷ୍ଟି ତ କଷ୍ଟି ସଦା ପରବାସୀ।
ହଁ ହଁ
କଷ୍ଟି ତ କଷ୍ଟି ପରର୍ଣ୍ଣ ଭୋଗୀ। କଷ୍ଟି ତ କଷ୍ଟି ଯୁବା ଦରିଦ୍ରା। କଷ୍ଟି ତ କଷ୍ଟି କଳହନ୍ତ ପ୍ରିୟା। ଆଜ୍ଞା, ଏ ସଂସାର ଭିତରେ ଦରିଦ୍ର ହଉଛନ୍ତି ଆଜ୍ଞା ଚାରି ଜଣ।
ଦୂତ,
କଷ୍ଟି ହଉଛନ୍ତି ଚାରି ଜଣ। କିଏ ସେ, କିଏ ସେ?
କିଏ?
କଷ୍ଟି ତ କଷ୍ଟି ସଦା ପରବାସୀ। ଆଜ୍ଞା, ବାସ ବୋଇଲେ ଗୃହ ଆଜ୍ଞା, ଯାହାର ରହିବା ପାଇଁ ଘର ଖଣ୍ଡିଏ ନାହିଁ, ଯିଏ ପର ଘରେ ରହୁଛି, ତାଠାରୁ କଷ୍ଟି ଆଜ୍ଞା ସଂସାରରେ କେହି ନାହିଁ।
ନାହିଁ।
କଷ୍ଟି ତ କଷ୍ଟି ପର ଅନ୍ନ ଭୋଗୀ।
ହଁ ହଁ
ଯିଏ ପରର ଅନ୍ନ ଗଣ୍ଡିଏ ମାଗିକିରି ଖାଉଛି, ତାଠାରୁ କଷ୍ଟି ସଂସାରରେ କେହି ନାହିଁ।
ନାହିଁ।
କଷ୍ଟି ତ କଷ୍ଟି ଯୁବା ଦରିଦ୍ରା। ଯୁବା ସମୟରେ, ଭୁଆସୁଣୀ ସମୟରେ ଯୋଉ ଝିଅଟା ବିଧବା ହେଇଯାଏ, ତାଠାରୁ କଷ୍ଟି ଆଜ୍ଞା ସଂସାରରେ କେହି ନାହିଁ।
ନା ନା।
ତାଠାରୁ ଦରିଦ୍ର ସଂସାରରେ କେହି ନାହିଁ।
ନାହିଁ।
କାହିଁକି ଆଜ୍ଞା?
କାହିଁକି?
ଦେଖନ୍ତୁ, ଯଦି 20 ବର୍ଷର ଝିଅଟି ଆଜ୍ଞା, ଯଦି 20 ବର୍ଷର ଝିଅଟି ବିଧବା ହେଇଯାଏ, ତାକୁ ଦରିଦ୍ର ବୋଲି କାହିଁକି କୁହାଗଲା?
କାହିଁକି?
ନା, ଆମର ଦେଶାଚାର, କୁଳାଚାର, ଗ୍ରାମାଚାର ବୋଲିକି ରହିଛି। ଆମର ବର୍ତ୍ତମାନ ଗ୍ରାମାଞ୍ଚଳରେ ଆମର କୌଳିକ ପନ୍ଥା ଗୋଟିଏ ରହିଛି। କଣ?
କଣ?
ନା, ଗୋଟିଏ ପୁରୁଷର ଯଦି ଆଜ୍ଞା ସ୍ତ୍ରୀଟା ମରିଯାଏ, ସ୍ତ୍ରୀ ମରିବାର 12 ଦିନ ତାର ସାଙ୍ଗସାଥି ବନ୍ଧୁମାନେ କହିବେ, ହରେ, ଆଉ ଗୋଟେ ବାହନୁ ଗାଣା, ବଳ ବୟସ ଅଛି ତାକୁ, 40 ବର୍ଷ କି 50 ବର୍ଷ ହେଇଥିଲେ ମଧ୍ୟ ସିଏ ଆଉ ଗୋଟିଏ ବାହା ହେଇପାରିବ। ସିଏ ମଲେ ମଧ୍ୟ ଆଉ ଗୋଟିଏ ବାହା ହେଇପାରିବ। କହିବାର ତାତ୍ପର୍ଯ୍ୟ ଗୋଟେ ପୁରୁଷ ଚାହିଁଲେ 10 ଥର ବିବାହ କରିପାରିବ।
କଣ? ହଁ ହଁ
ତାର 10ଟା ସ୍ତ୍ରୀ ମରିଲେ ମଧ୍ୟ ସିଏ 10 ଜଣଙ୍କୁ ବିବାହ କରିପାରିବ। କିନ୍ତୁ ଗୋଟିଏ 20 ବର୍ଷର ଝିଅଟି, 20 ବର୍ଷର ନାରୀଟି ଯଦି ବିଧବା ହେଇଯାଏ, ତାକୁ କିଏ କହୁଛି ତୋର ବଳ ବୟସ ଆଉ ଅଛି, ଆଉ ଗୋଟିଏ ବାହା ବୋଲି? କିଏ କହୁଛି? କାହିଁକି? ଗୋଟେ ପୁରୁଷ ଚାହିଁଲେ 10 ଜଣଙ୍କୁ ବିବାହ କରିବ, ତାକୁ ସମାଜ ସ୍ୱୀକୃତି ଦଉଛି। କିନ୍ତୁ ଗୋଟିଏ ନାରୀ ଥରେ ସ୍ୱାମୀ ମରିଗଲେ ତାକୁ ଦ୍ୱିତୀୟ ବିବାହ କରିବା ପାଇଁ ସମାଜ ସ୍ୱୀକୃତି ଦଉନି।
ନାହିଁ।
ତେଣୁ 20 ବର୍ଷର ଝିଅଟା ହେଇଥିଲେ ମଧ୍ୟ ଯଦି ବିଧବା ହେଇଗଲା, ତାଠାରୁ ଦରିଦ୍ର ଆଜ୍ଞା ସଂସାରରେ କେହି ନାହିଁ। ତେଣୁ ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ପର ଅଧୀନରେ ଚଳୁଛି, ମୁଁ ହଉଛି ଆଜ୍ଞା ଗୋଟିଏ ଦରିଦ୍ର।
ହଁ ହଁ
ମୁଁ ହଉଛି ଗୋଟିଏ କଷ୍ଟି।